ଦେବ ଦେବ ମହାଦେବ ପ୍ରଭୁ ଶ୍ରୀ ଭୋଳାଶଙ୍କରଙ୍କର ଆଜି ବିଭାଘର ଉତ୍ସବ ଅର୍ଥାତ୍ ଶୀତଳ ଷଷ୍ଠୀ। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ଗୋପସ୍ଥିତ ମହାଦେବ ଗୋପ ମହାଦେବଙ୍କର ଆଜି ମହା ଜାକଜମକରେ ପାଳିତ ହୋଇଛି ଶୀତଳ ଷଷ୍ଠୀ ପର୍ବ। ମାତା ପାର୍ବତୀଙ୍କ ସହିତ ଭୋଳାଶଙ୍କରଙ୍କର ବିଭାଘର ହୋଇଛି। ବିଭାଘର ପରେ ବର କନ୍ୟା ବା ଭଗବାନ ଭୋଳାଶଙ୍କର ଏବଂ ମାତା ପାର୍ବତୀ ସହର ପରିକ୍ରମା କରି ଜାକଜମକରେ ବାଣ ରୋଷଣୀରେ ବାଜାରେ ପ୍ରଭୁ ପରିକ୍ରମା କରି ପ୍ରଭୁ ଶ୍ରୀ ବଳଦେବଜୀଙ୍କୁ ଦର୍ଶନ ସାରି ପୁଣି ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଏହି ଉତ୍ସବକୁ କେନ୍ଦ୍ରାପଡ଼ାବାସୀମାନେ ବହୁତ ଖୁସିର ସହିତ ପାଳନ କରିଛନ୍ତି। ଏହି ଉତ୍ସବକୁ ସମସ୍ତେ ଅନେଇ ବସିଥାନ୍ତି, କିନ୍ତୁ ଦୀର୍ଘ 2 ବର୍ଷ ହେଲାଣି କରୋନା ମହାମାରୀ ଯୋଗୁଁ ଏହା ବନ୍ଦ ଥିଲା। ତ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଉତ୍ସବ ମୁଖରିତ ହୋଇଉଠିଛି। ଭଗବାନ ମହାଦେବଙ୍କ ପାଖରେ ଏତିକି କୃପା, କେନ୍ଦ୍ରାପଡ଼ା ଉପରେ ତାଙ୍କ କୃପା ମନେଇ ରଖିଥାନ୍ତୁ।
ଆଜ୍ଞା, ଯେଉଁ ଶୀତଳ ଷଷ୍ଠୀ ଉପରେ ଭଗବାନ ଶିବଙ୍କର ଯେଉଁ ବିବାହଘର ପାଇଁ ଆଜି ଯେଉଁ ଶୋଭାଯାତ୍ରା ହେଇଛି, ତା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଶୀତଳ ଷଷ୍ଠୀ, ମୁଁ ରୀନାରାଣୀ ଦାସ। ଶୀତଳ ଷଷ୍ଠୀ ଆମର ଯେଉଁ ଗୋପ ମନ୍ଦିରରେ ଆମର ହୁଏ ବଡ଼ ଉତ୍ସବ ଭଳିଆ, ଆଉ ଭଲ ବି ମଧ୍ୟ ଲାଗେ। ଆମର ତାର ଯେଉଁ ଯାତ୍ରା ହୁଏ ଶୀତଳ ଷଷ୍ଠୀରେ, ଆମେ ସକାଳୁ ଆସିକି କଳସ ବୁଡ଼ାଉ। କଳସ ବୁଡ଼େଇଲା ପରେ ଠାକୁରଙ୍କୁ ଯେଉଁ ଯାଉ ତାଙ୍କର ଯେଉଁ ଦିଅ ବରଣୀ କରିବା ପାଇଁ, ଆମେ ଏମିତି ଶୋଭାଯାତ୍ରାରେ ଯାଇକିରି ବୁଲିକି ଆସିକି ଠାକୁରଙ୍କ କତିରେ ପୁଣି ଅରୁଆ ଅନ୍ନ ଖାଇକି, ଯେମିତି ଗୋଟେ ସମସ୍ତଙ୍କର ଯେମିତି ଆମେ ବିବାହଘର ହୁଏ ସେଇ ଟାଇପ୍ର ହୁଏ। ଆଉ ଭଲ ଲାଗେ, ଆନନ୍ଦ ଲାଗେ। ଆଉ ସମସ୍ତେ ବି ଗୋଟେ ସେ ଉତ୍ସବକୁ ଭଲ ସ୍ୱାମୀ ସ୍ତ୍ରୀ ବି ମନେ ପକାନ୍ତି। ଗୋଟେ ଭଗବାନଙ୍କର ଗୋଟେ ବିବାହ, କାହାର ବିବାହଟା ଯେତିକି ପାଳନ ନ କରାଯାଏ, ଶିବ ପାର୍ବତୀଙ୍କର ଏଇ ଯେଉଁ ପାଳନ କରାଯାଏ ଶୀତଳ ଷଷ୍ଠୀ, ବହୁତ ଆନନ୍ଦଦାୟକ। ଆଉ ସମସ୍ତେ ବି ଭାବିବା ଦରକାର, ଏପର୍ଯ୍ୟନ୍ତ ବହୁ କାଳରୁ ଏ ପ୍ରାଚୀନ ଇଏ ଗୋଟେ କେଉଁ କାଳରୁ ଏ ଯେଉଁ ପ୍ରାଚୀନ ଭଗବାନଙ୍କର ବିବାହ ପାଳନ କରାଯାଉଛି, ସେଇଟା ଉପରେ ସମସ୍ତେ ବି ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ କରିକିରି ସେଇଭଳିଆ ସେ ତାଙ୍କ ବିବାହକୁ ନିଜେ ଯାହାର ହାତ ଧରିଛନ୍ତି ତାକୁ ଭଲରେ ରଖି ନିଜେ ରୁହନ୍ତୁ। ଭଗବାନ ବି ଆଜି ପର୍ଯ୍ୟନ୍ତ ତାଙ୍କର ବିବାହ ଉତ୍ସବ ପାଳନ ଚାଲିଛି, ରୀତିନୀତିରେ ଚାଲିଛି।
ଧନ୍ୟବାଦ।
ବହୁତ ଆନନ୍ଦଦାୟକ ଏ ପର୍ବ ଲାଗେ।
ଆପଣଙ୍କ ପରିଚୟଟା ଦିଅନ୍ତୁ। ଆଜି ଯେଉଁ ଶୀତଳ ଷଷ୍ଠୀ ଉପରେ କ'ଣ କହିବେ? ଭଗବାନ ଶିବଙ୍କର ଯେଉଁ ଦେଖିଲେ ବରଯାତ୍ରୀ ଯେଉଁ ଯାଉଥିଲେ, ଯେଉଁ ବେଶ ହେଇକି ଘଣ୍ଟ ବାଦ୍ୟ, ଆ ବିଷୟରେ ଆପଣ କ'ଣ କହିବେ? କେଉଁଠୁ ଆସିଲେ ଏମାନେ ଆଉ କେଉଁଠିକି ଗଲେ?
ଇଏ ଆସିଲେ ଆମ ଅଯୋଧ୍ୟା ନଗର ଗୋପରୁ। ଏ ପ୍ରତିବର୍ଷ ଏମିତି ହୁଏ, କିନ୍ତୁ କରୋନା ମହାମାରୀ ଲାଗି 3 ବର୍ଷ ହେଲା ବନ୍ଦ ଥିଲା। ଯାହା ଏ ବର୍ଷ ଠାକୁର ଶିବ ପାର୍ବତୀଙ୍କ ବିବାହ ପରେ ଶୀତଳ ଷଷ୍ଠୀ ଯାତ୍ରା କରିକି ବଜାର ପରିକ୍ରମା କରିବାଟା ଇଏ ହେଉଛି ଆମର ଗୋଟେ ପାରମ୍ପରିକ ଉତ୍ସବ। ବହୁତ ଖୁସି ଲାଗେ, ବହୁତ ଲୋକ ସମାଗମ, ଛକ ଛକରେ ବି ବନ୍ଦାପନା କରୁଛନ୍ତି, ଠାକୁରଙ୍କୁ ସ୍ୱାଗତ କରୁଛନ୍ତି। ଆପଣ ଏଠି ଆସିକି ସମସ୍ତେ ଆସନ୍ତୁ, ଲୋକମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଭଗବାନ ଶିବଙ୍କ ଆଶୀର୍ବାଦରୁ ଏ ରୋଗ ଶୋକ ଦୁନିଆରୁ ଦୂରେଇ ଯାଉ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୋର ଭଗବାନ ମହାଦେବଙ୍କ ପାଖରେ ପ୍ରାର୍ଥନା।
କେନ୍ଦ୍ରାପଡ଼ାରୁ ନମିତା ନାୟକ, ପ୍ରଦେଶ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।